ପରିସ୍ଥିତି ୟା ପୂର୍ବରୁ ମଧ୍ୟ ଉପୁଜୁ ନଥିଲା ଏବଂ ହର ବାରିକ କହୁଛନ୍ତି ଯେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେବା ଉଚିତ ଥିଲା, ଯାହାଫଳରେ କି ସମାଧାନର ବାଟ ବାହାରିବ।
କୁହନ୍ତୁ। ନାଇଁ, ୟା ପୂର୍ବରୁ ଗୋଟାଏ ପରିସ୍ଥିତି ଉପୁଜିଥିଲା 2003 ମସିହାରେ। ଉପୁଜିଥିଲା, ସେମିତି ମାଲିକମାନେ ବ୍ୟାନ୍ କରିଥିଲେ, କଳାକାରମାନେ ବାହାରିକିରି ଅନୁଷ୍ଠାନ ତିଆରି କରିଥିଲେ। ତାପରେ ପୁଣି ମାଲିକମାନେ ସେ ପାଖରେ ପୁଣି କଳାକାରମାନଙ୍କୁ ପୁଣି କିଣି ପୁଣି ସଂଘ ଭାଙ୍ଗି ପୁଣି ଇଏ କରିଥିଲେ, ହେଇଥିଲା ଆଗରୁ।
ହଁ ହୁଁ ହୁଁ ଇଏ ପରିସ୍ଥିତି ତାହେଲେ ଆପଣଙ୍କ ପାଇଁ ନୂଆ ନୁହେଁ, ତାମାନେ ଆପଣ କିଛି ଶିକ୍ଷା ଲାଭ କଲେ ନାହିଁ?
ତେଣୁ ମୋ ପାଇଁ ନା, ମୁଁ କିଛି ଶିକ୍ଷା ଲାଭ, ମୁଁ ଶିକ୍ଷା ଲାଭ କଲେ କ'ଣ ହେବ?
ନାଇଁ, ମୁଁ ଆପଣଙ୍କୁ ଇଣ୍ଡିଭିଜୁଆଲି ଟାର୍ଗେଟ କରୁନି ଶ୍ରୀଯୁକ୍ତ ନାଇଁ ବ୍ରଜବାବୁ, ମୁଁ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ପଚାରୁନି, ଆପଣ ଯାତ୍ରା କଳାକାର ସଂଘରୁ ପ୍ରତିନିଧିତ୍ୱ କରୁଛନ୍ତି।
ମୋ ସଂଘ କିଛି ଶିକ୍ଷା, ମୋ କଳାକାର ଭାଇମାନେ କିଛି ଶିକ୍ଷା ଲାଭ କରିପାରିଲେ ନାହିଁ। ଆଜ୍ଞା, ବୁଝିପାରୁଛି। ତେଣୁ ମୁଁ ଶିଖିପାରିଲିନି କିଛି ଆଜ୍ଞା।
ମୁଁ କୌଣସି ପ୍ରଶ୍ନ ଆପଣଙ୍କୁ
ସେଇଟାକୁ ତ ବଜେଇ ରହିଲାନି ବୋଲି ଆଜି ଚେତା ପଶୁଛି।
ହଁ, ତ ଆମେ କେମିତି ଭାବିବୁ ଯେ ପରବର୍ତ୍ତୀ ସମୟରେ ଆପଣମାନେ ସୁଧୁରି ଯିବେ ବୋଲି?
ଆଜ୍ଞା, ସେଇ ଚେତାବନୀଟା ପଶି ନଥିଲା ବୋଲି।
ଆମେ କେମିତି ଆଶା କରିବୁ ଯେ ଆପଣମାନେ ପରବର୍ତ୍ତୀ ସମୟରେ ସୁଧୁରି ଯିବେ ବୋଲି?
ନ ସୁଧୁରି ଚେଷ୍ଟା ତ ଚାଲିଛି, ଦେଖାଯାଉ କ'ଣ ହେଉଛି। ଆଉ ଆମର ବିଶ୍ୱାସ ଅଛି, କାରଣ ବହୁତ ପ୍ରକାର ଇଏ ସରିଲାଣି, ମାନେ ନିର୍ଯାତନା ଦିଆ ସରିଲାଣି, ମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଯେଉଁ କମେଣ୍ଟ ଗୁଡ଼ାକ ଆମେ ସବୁ ପଢ଼ୁଛୁ।
ହଁ,
ତେଣୁ ୟା ପରେ ଯଦି ଆମେ ପରିବର୍ତ୍ତନ ନ ହେବୁ, ତାହେଲେ ଆଉ ପରିବର୍ତ୍ତନ ହେଇପାରିବୁନି।
ଓକେ, ଆପଣ ହାତ ଟେକିଦେଲେଣି, ଏଭଳି ଅବସ୍ଥା। ବିବର୍ତ୍ତନ, ଆଜି ଯେଉଁ ବୈଠକରେ ଆପଣ ମଧ୍ୟ ରିପୋର୍ଟିଂ କରୁଥିଲେ, ଇଏ ପ୍ରକୃତରେ ସ୍ଥିତି କ'ଣ ଯେ ଏକ ପ୍ରକାର ମାଲିକଙ୍କୁ ସାବାଡ଼ କରିବା ମୁଡ୍କୁ ଆସିଗଲେଣି କଳାକାର, ଆଉ ଅତ୍ୟାଚାର ସହିପାରିବୁ ନାହିଁ? କାରଣ ନରି ପଣ୍ଡାଙ୍କ ସପକ୍ଷରେ ବାହାରିବା ଅର୍ଥ ଏହା ଯେ କୋଉଠି ନା କୋଉଠି ସେମାନେ ମାଲିକଙ୍କୁ ଦୋଷ ଦେଉଛନ୍ତି ବା ଦୋଷ ଦେବା ଆରମ୍ଭ କଲେଣି।
ଦେଖନ୍ତୁ ଭବାନୀ, ଆମେ କହିପାରିବା ଯେ ଗୋଟେ ପ୍ରକାର ଯାତ୍ରା ଜଗତକୁ ଯେମିତି ଗୋଟେ କଳା ନଜର ଲାଗିଯାଇଛି, ଯେଉଁଥିପାଇଁ ଏଭଳି ଘଟଣା ବାରମ୍ବାର ଘଟଣା ସାମ୍ନାକୁ ଆସୁଛି।
ହଁ
ନରି ପଣ୍ଡାଙ୍କ କଥା ହଉ ବା ପ୍ରତାପଙ୍କ କଥା ହଉ, ଯେତେବେଳେ ବି ଘଟଣା ସାମ୍ନାକୁ ଆସୁଛି, ଭୁଲ ଯେଉଁଠି ବି ଥାଉ ନା କାହିଁକି, ବଦନାମ ହେଉଛନ୍ତି କଳାକାର ଏବଂ ବଦନାମ ହେଉଛି ଇଣ୍ଡଷ୍ଟ୍ରି।
ହୁଁ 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 ହୁଁ
କିନ୍ତୁ ତାକୁ କିଭଳି ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ସମନ୍ୱୟ ରକ୍ଷା କରାଯାଇ କିଭଳି କାମ କରାଯାଇପାରିବ, କାହିଁକିନା ମାଲିକ ଆଉ କଳାକାରଙ୍କ ଭିତରେ ଏ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ଉଭୟଙ୍କ ଦ୍ୱନ୍ଦ୍ୱକୁ କିଭଳି ଦୂର କରାଯାଇପାରିବ, ଯେମିତି ସୁରୁଖୁରୁରେ ଚାଲିଥିଲା ଯାତ୍ରା ଜଗତ, ଯେମିତି ଦର୍ଶକମାନେ ଆସୁଥିଲେ, ଯାତ୍ରା ଦେଖୁଥିଲେ ଏବଂ ତା ଭିତରେ ଆହୁରି ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସିଥିଲା।
ହୁଁ
ଯେତେବେଳେ ଅଶ୍ଳୀଳତା ପଶିଲା ଯାତ୍ରା ଭିତରେ, ସେତେବେଳେ ଯାତ୍ରା ଜଗତ ଚର୍ଚ୍ଚାକୁ ଆସିଥିଲା ଅନେକ ମାତ୍ରାରେ। କିନ୍ତୁ ଅନେକ ଦିନରୁ ଯାତ୍ରା ବା ମଞ୍ଚ ଚାଲି ଆସୁଛି, କିନ୍ତୁ ତାପରେ ଯେତେବେଳେ ଅଶ୍ଳୀଳତା ମଝିରେ ପ୍ରବେଶ କଲା, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଭିଡ଼ିଓ ଏବଂ ତା ସହିତ ବିରୋଧାଭାସ ମଧ୍ୟ ଅନେକ ଜାଗାରେ କରାଗଲା, ଯାତ୍ରା କଳାକାରଙ୍କ ଉପରକୁ କେଉଁଠି ଚେୟାର ଫିଙ୍ଗା ଯାଉଛି, କେଉଁଠି ଇଟା ମାଡ଼ କରାଯାଉଛି, ଏସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସେତେବେଳେ ମଧ୍ୟ ବିବାଦକୁ ଆସିଥିଲା ଯାତ୍ରା। ତାପରେ ମଧ୍ୟ ଅନେକ ସମୟରେ ଦାବି କରାଯାଇଥିଲା ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ଏକ ଗାଇଡ଼ଲାଇନ୍ ଅଣାଯାଉ ଯେ ଯାତ୍ରାରେ କିଭଳି ଅଶ୍ଳୀଳତାକୁ ବ୍ୟାନ୍ କରାଯାଇପାରିବ, ଗୋଟେ ପାରାମିଟର କେମିତି ତା ଦେହରେ ଠିକ୍ କରାଯାଇପାରିବ ଯେ ଏତିକି ପାରାମିଟର ଉପରକୁ କୌଣସି ଲୋକ ଯିବେ ନାହିଁ। ଏସବୁ ଘଟଣାକୁ ନେଇ ଏଠି ଯେଉଁ କଥା କହୁଥିଲେ କିଛି ସମୟ ପୂର୍ବରୁ ହର ବାରିକ ମଧ୍ୟ ଯେ କହୁଥିଲେ ଯେ ସରକାରଙ୍କର ହସ୍ତକ୍ଷେପ ଏଥିରେ ରହିବାର ଆବଶ୍ୟକତା ରହୁଛି, ଆମେ ନିଶ୍ଚିତ ଭାବରେ କହିପାରିବା ଯେ କିଭଳି ପ୍ରତିଟି ଜିନିଷ ଭିତରେ ଗୋଟେ ସମନ୍ୱୟ ରକ୍ଷା କରାଯାଇପାରିବ ଏବଂ ସବୁକିଛି ଠିକ୍ ଭାବରେ ଚାଲିପାରିବ, ଏହା ସମସ୍ତଙ୍କର ଆଶା ରହିବ। କିନ୍ତୁ ଆଜିର ବୈଠକ ଏହା ହିଁ ଦର୍ଶାଉଛି ଯେ ମାଲିକଙ୍କୁ ଗୋଟେ ପ୍ରକାର ଚେତାବନୀ ଦିଆଯାଇଛି ଯେ ଆପଣମାନେ ଯେଉଁ କଳାକାରମାନଙ୍କୁ ଟାର୍ଗେଟ୍ କରୁଛନ୍ତି, ଯେକୌଣସି କାରଣ ବି ହେଉନା କାହିଁକି, ଯେଉଁ ଟାର୍ଗେଟ୍ କରାଯାଉଛି ବୋଲି ଅଭିଯୋଗ କରୁଛନ୍ତି କଳାକାରମାନେ, ସେ ଟାର୍ଗେଟ୍ ଆଉ ଚଳିବ ନାହିଁ। କଳାକାରମାନେ ଏକଜୁଟ ହୋଇ ଅଛନ୍ତି ଏବଂ ସେମାନେ ସେମାନଙ୍କର ପକ୍ଷ ରଖିବା ପାଇଁ ଆଜି ସାମ୍ନାକୁ ଆସୁଛନ୍ତି ଏବଂ ଏକାଠି ହୋଇଛନ୍ତି। ଯଦି ଆବଶ୍ୟକ ପଡ଼େ ସେମାନେ ମଞ୍ଚ ମଧ୍ୟ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏ ଚେତାବନୀ ସେ ମାଲିକମାନଙ୍କୁ ଦେଇଛନ୍ତି ଏବଂ ଏ ଚେତାବନୀରେ କେତେ ଦୂର ସେମାନେ ଷ୍ଟିକ୍ କରୁଛନ୍ତି, କାହିଁକିନା ଡିଭାଇଡ୍ ଆଣ୍ଡ ରୁଲ୍ ଖେଳିବାରେ ମଧ୍ୟ ମାଲିକମାନେ ମାହିର ଅଛନ୍ତି ବୋଲି ପୂର୍ବରୁ ନଜିର ରହିଛି। କିନ୍ତୁ ଏ ଯେଉଁ କଳାକାରମାନେ ରହିଛନ୍ତି ସେମାନେ କିଭଳି ଭାବରେ ଏକାଠି ରହିପାରିବେ ଏବଂ ଏ ଯେଉଁ ଆମେ କହିପାରିବା ଷ୍ଟିକ୍ ଟୁ the point, ଯେମିତି ଗୋଟେ ଥାଏ ଗୋଟେ କଥା ମାନେ ମୋର ମନେ ପଡ଼ୁଛି ଯେ ଗୋଟେ ଜିନିଷରେ ସେମାନେ ଏକାଠି ରହିପାରିବେ, ସେ ଜିନିଷକୁ ଏକତ୍ରିତ ହୋଇ କରିପାରିବେ ଏବଂ ସମନ୍ୱୟ ସଠିକ୍ ଭାବରେ ରଖିବା ସହିତ ଆଗକୁ କିଭଳି ଇଣ୍ଡଷ୍ଟ୍ରିକୁ ଆଗେଇ ପାରିବେ, ସେମିତି ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବେ, ଏ ଦିଗରେ ପ୍ରଚେଷ୍ଟା କରିବାର ଆବଶ୍ୟକତା ରହୁଛି।
ହୁଁ
କଳାକାର ସଂଘ ହୁଅନ୍ତୁ, ମାଲିକ ସଂଘ ହୁଅନ୍ତୁ, କର୍ମଚାରୀମାନେ ହୁଅନ୍ତୁ, ସମସ୍ତଙ୍କ ଭିତରେ ସବୁକିଛି ଯେମିତି ଠିକ୍ ଭାବରେ ଚାଲିବ। ଏ ବୈଠକର ଆଜିର ଉଦ୍ଦେଶ୍ୟ ଯଦିଓ ଏଇଆ ଥିଲା, କିନ୍ତୁ ନିର୍ଯାସ ଏପର୍ଯ୍ୟନ୍ତ ବାହାରି ପାରିନାହିଁ।
ହୁଁ
ପରବର୍ତ୍ତୀ ବୈଠକକୁ ସେମାନେ ଅପେକ୍ଷା କରି ରହିଛନ୍ତି ସମସ୍ତେ ଯେ ୟା ଭିତରେ ହୁଏତ।
ଓକେ, ତ ଆଜି ମଧ୍ୟ ବଡ଼ ସାଂଘାତିକ ଅଭିଯୋଗ, ସୋନାଲିଙ୍କ ଭଳିଆ ଜଣେ ଅଭିନେତ୍ରୀ ଆଣିଲେଣି, ମାଲିକଙ୍କ ଆକ୍ରୋଶର ଶିକାର ହେଉଥିବା ଖବରକୁ ସେ ଯଦିଓ ଖଣ୍ଡନ କରିଛନ୍ତି, ତାଙ୍କ ସ୍ୱାମୀ ଯେଉଁ ଅଭିଯୋଗ ଆଣିଛନ୍ତି ୟାକୁ ମଧ୍ୟ ଗମ୍ଭୀରତାର ସହିତ ନିଆଯିବା ଆବଶ୍ୟକତା ରହିଛି ଏବଂ ଏ ଘଟଣା ବାରମ୍ବାର ମଧ୍ୟ ଯାତ୍ରା ଇଣ୍ଡଷ୍ଟ୍ରିରେ ସାମ୍ନାକୁ ଆସୁଛି। ହର ବାରିକ।
ଆଜ୍ଞା, ଯେ ଏମିତି ଅନେକ ସମସ୍ୟା ତ ଯାତ୍ରା ଭିତରେ କହିବେ, କେତେ ସତ କେତେ ମିଛ ଆମକୁ ପରୀକ୍ଷା କରିବାକୁ ପଡିବ ଆଉ ବୁଝିବାକୁ ପଡିବ।
ହଁ
ସେଇଥିପାଇଁ ଯେ ଆପଣଙ୍କର ଦେଖନ୍ତୁ, ଯାତ୍ରାରେ ଯଦି 25-30 ଜଣ ଝିଅ କାମ କରୁଛନ୍ତି, ସେମାନେ ସେକ୍ସୁଆଲ ହାରାସମେଣ୍ଟ ହଉଛନ୍ତି ନାହିଁ, ସେଥିପାଇଁ ଗୋଟେ କମିଟି ହବା ଦରକାର।
ହଁ,
ସେମାନେ ସେ କଥା ନଥାଏ ଯାତ୍ରାରେ, ହେଇନି। ଯେହେତୁ ସରକାର ନାହାନ୍ତି ହଉନି, ବା ସରକାରଙ୍କ ଚାପ ନାହିଁ ହଉନି। ଲେବର ପିଲା କିଛି ଦିନ ତଳେ ଅଭିଯୋଗ କରୁଥିଲେ, ଲେବର ପିଲାଙ୍କ ପାଇଁ ଯିଏ କଣ୍ଟ୍ରାକ୍ଟର ତାର ଲାଇସେନ୍ସ ଅଛି ନା ନାହିଁ, ସିକ୍ୟୁରିଟି କଣ ଅଛି ତାର, ତାଙ୍କର ଇନ୍ସୁରାନ୍ସ, ଗ୍ରୁପ ଇନ୍ସୁରାନ୍ସ ହେଇଛି ନା ନାହିଁ।
ଅନୁଶାସନ ଆଉ ଶୃଙ୍ଖଳା କ'ଣ ସରକାର ଶିଖେଇବେ ଶ୍ରୀଯୁକ୍ତ ହରବାରିକ?
ଯିଏ ଏଇଟା ଯେହେତୁ ଆପଣଙ୍କର ମାନେ ଏଇଟା ହଉନି, ମାନେ କମ୍ପାନୀ ଭଳିଆ କଥାଟା ନୁହଁ, ପ୍ରାଇଭେଟ ବାବୁ ଯାତ୍ରା ପାର୍ଟି କରିଛନ୍ତି, ଯାତ୍ରା ପାର୍ଟିରେ ଆମେ ଚାକିରି କରୁଛୁ।
ହଁ
ମୋ ବିଲରେ ଆସିବୁ କାଲି ମାଧିଆ, କାଲି ଆସିବୁ, ମୋର ଧାନ ରୁଆ ହବ ନା? ହଁ ବାବୁ ଯିବି।
ହଁ
ତୋର କେତେ ଟଙ୍କା ମଜୁରୀ? ନା 300 ଟଙ୍କା ମଜୁରୀ। କଥାଟି ସମ୍ପୂର୍ଣ୍ଣ ଭାବରେ ବିଚାର କଲେ ଏଇଆ, ଆ ବ୍ୟତୀତ ଆଉ କିଛି ନାହିଁ।
ହଁ ହଁ
ସେଇ ଧାରା କମ୍ପାନୀ ଆକ୍ଟକୁ ଆସୁ, କମ୍ପାନୀ କଥାଟେ ହଉ, କଣ ମାନ୍ୟତା ହଉ, ଆସିଲେ ତ ମାଲିକ ମାନେ ବାଧ୍ୟ ହେଇ ପଡିବେ ସେଇ ଧାରାରେ, ସେଇ ଫର୍ମୁଲା ରହିବା ପାଇଁ।
ହୁଁ ହୁଁ ଆପଣଙ୍କ ଭିତରେ କଳି ତୁଟିଲେ ସିନା ଏ ବାବଦରେ ସବୁ ସରକାରଙ୍କ ଉପରେ ଆପଣ ଚାପ ପକାଇବେ ବା ଦାବି ରଖିବେ।
ଆଗରୁ ତ କଳି ନଥିଲା, 150 ବର୍ଷର ପରମ୍ପରା, ଦେଶ ସ୍ୱାଧୀନ ହେଲାଣି ପାଖାପାଖି 80 ବର୍ଷ ହବ।
ବ୍ରଜବାବୁ କହୁଛନ୍ତି ଯେ ପରମ୍ପରା ଏମିତି ଖରାପ ପରମ୍ପରା ଆମେ ବିଗତ ଦିନରେ ବି ଦେଖିଛୁ, ସେଠୁ ଆମେ କିଛି ଶିଖିନୁ।
ସେତେବେଳେ ଶିଖିନାହାନ୍ତି କଣ? ସେ ଗୋଟେ ସମୟ ଥିଲା ଯେ କଳାକାର ମାନେ ବହୁତ କମ ପଇସା ପାଉଥିଲେ, ବାବୁ ଚୌକିରେ ବସିଲେ, କଳାକାର ମାନେ ଗୋଡ଼ ତଳେ ବସୁଥିଲେ, ବାବୁ ବୋଲି ମାନୁଥିଲେ। ଏବେ ସେ ବାବୁ ଶବ୍ଦ ଅଛି, ମାଲିକ ଶବ୍ଦ ଅଛି। ଯଦି ମାଲିକ ରହିବେ ତାହେଲେ ଚାକରର କଥାଟା ଆସିବ, ମାଲିକ ତ ବିପରୀତ କଥା, ଚାକର କଥା ଆସିବ।
ହଁ
ପରମ୍ପରା ଦରମା ବଢିଛି, ଗାଡି ବଢିଛି, ଏସି ରୁମ୍ ହେଇଛି, ଦାମୀ ଲାଇଟ୍ ଆସିଛି, ଦାମୀ ସାଉଣ୍ଡ ଆସିଛି, ମାନସିକତା ବଦଳ ନାହିଁ।
ହୁଁ
କଳାକାର ଯଦି କହିବେ ଆମ ମାନସିକତା ବଦଳିଛି, ଭୁଲ। ମାଲିକ ଯଦି କହିବେ ଆମ ମାନସିକତା ବଦଳିଛି, ଭୁଲ। ଶୋଷଣ ନାହିଁ କହିଲେ ମୁଁ କୌଣସି ମାନସିକତା, ମାଲିକ ଯୋଉ କହୁଛନ୍ତି ଯେ ଆମେ ମାଲିକ ଯାହା କରିବୁ, ଏଇଟା ହଉଛି ଭୁଲ ମାନସିକତା।
ହୁଁ କ'ଣ ମାନସିକତା ବଦଳିନି ଏବଂ କ'ଣ ପାଇଁ ମାନସିକତା ବଦଳୁନି? ହୁଁ
ଆମେ ମଣିଷ, ଆମେ ଗୋଟେ ପରମ୍ପରାକୁ ବଞ୍ଚଉଛୁ, ଯିଏ କାମ କରୁଛି ସେ ମଣିଷ, ଏଇ ବିଚାର ତାଙ୍କ ପାଖରେ ରହିବା ଉଚିତ।
ହୁଁ
ଯିଏ କାମ କରୁଛନ୍ତି ଆମେ ବ୍ଲାକମେଲିଂ କରିବୁନି।
ହୁଁ
ଆଜି 5 ଟଙ୍କା, ଆଉ ଜଣେ ଯୋଉ ଡାକୁଛି ସେ 10 ଟଙ୍କା କରିଦେବୁ, କାଲି ଆଉ ତା ପରଦିନ 15 ଟଙ୍କା ରେଟ୍ କରିଦେବୁ, ମାଲିକକୁ 11 ମୋଟ ହଇରାଣ କରିବୁ। ସେମାନଙ୍କ ପାଖରେ ସେ ମାନସିକତା ନ ରହିବା ଦରକାର।
ହୁଁ ହୁଁ
ନାଟ୍ୟକାର ନିର୍ଦ୍ଦେଶକ ଭଲ ନାଟକ କରିବୁ, ସମାଜକୁ ଭଲ ବାର୍ତ୍ତା ଦେବୁ, ଅଶ୍ଳୀଳ କଥା ଲେଖିବୁନି, ତାଙ୍କ ପାଖରେ ମାନସିକତା ରହିବା ଦରକାର।
ହୁଁ
କମିଟି ମାନେ ଆମେ ନିଶା ମହାରଣାକୁ କାହାକୁ ବା ଯୋଉମାନେ ନାଚୁଛନ୍ତି ମାନେ ଡ୍ୟାନ୍ସରେ, ଆମେ ତାଙ୍କୁ ଆଣିବୁନି, ଯଦି ଆଣିବୁ କୋଉ ଶୃଙ୍ଖଳା ସହିତ ନାଚ, ଆମେ ଡିମାଣ୍ଡ କରିବୁନି ଏମିତି ନାଚ।
ହୁଁ ହୁଁ
ଏଇ କଥା ସବୁ ସମସ୍ତଙ୍କ ପାଖରେ, ସମସ୍ତଙ୍କ ପରିବର୍ତ୍ତନଟି ଆଶା କରୁଛି ଯାତ୍ରା।
ହୁଁ ହୁଁ
ଆଉ ଯେ ଖାଲି ବଦଳି ଗଲେ, ଖାଲି ଏମିତି ଆମେ କହିଦେଲେ ଭାଷଣରେ, ମିଟିଂ କରିଦେଲେ, ସଂଘ ଗଢ଼ିଲେ କିଛି ହବନି। ସଂଘ ମାନେ ସମାଜର ଉନ୍ନତି ପାଇଁ, ଭଲ କାମ ପାଇଁ ସଂଘ ଗଠନ କରାଯାଏ। ସଂଘ ଯୁଦ୍ଧ କରିବାକୁ ହୁଏନି, ସଂଘର ସଂଜ୍ଞା ଅଛି।
ହୁଁ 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 କିନ୍ତୁ ଆଜି ଯେଉଁ ବୈଠକ, ଇଏ ତ ଏକ ଯୁଦ୍ଧ ଭଳିଆ ପରିସ୍ଥିତି।
ଆମେ କଣ ଯୁଦ୍ଧ କରିବା ପାଇଁ ସଂଘ କରିବା? ଜଣେ
ଯଦି ନା ନ ମିଳିବ ଆମେ ତାହେଲେ ଯାତ୍ରା ବନ୍ଦ କରିଦେବୁ।
ଯୁଦ୍ଧ ଭଳିଆ ପରିସ୍ଥିତି ଯଦି କହୁଛନ୍ତି, ମୁଁ ଯେହେତୁ ସେମାନେ ବୟସ ବଡ ସାନ ହଉ, ଯେହେତୁ ମୁଁ ମାଷ୍ଟର, ସେମାନେ କଳାକାର, ତାଙ୍କ ଆମ ଭିତରେ ଗୁରୁ ଶିଷ୍ୟର ପରମ୍ପରାର କଥାଟି ଅଛି।
ହଁ
ମୁଁ ସେମାନଙ୍କୁ କହିବି ବୋଧ ହୁଏ ସେମାନଙ୍କର ବୁଝି ନାହାନ୍ତି, ବୁଝିବା ଭୁଲ ଅଛି।
ହଁ ହଁ
ସଂଘ ଯୁଦ୍ଧ ପାଇଁ ନୁହଁ। ସେ ମାଲିକ ଯୋଉ 5 ଜଣଙ୍କୁ ଆମେ ପିତା ସଦୃଶ ଅନୁଭବ କରୁ, ତା ଦେହରେ ଅନ୍ନଦାତା ଜଣେ, ଯିଏ ଦରମା ଦଉଛି, ଆମେ ତାର ଆନୁଗତ୍ୟ ଚାକର, ଆମେ ତାର ସେବା ଯୋଗାଉଛୁ, ଏଇ କଥା କରୁଛୁ।
ହୁଁ
କଳା ବି ଗୋଟେ ସେବା, ସମାଜକୁ ଦଉଛୁ, ସମାଜ ମାଲିକ ପାଖରେ ଆମେ ସେବା କରୁଛୁ, ପଇସା ତା ବିନିମୟରେ ପାଉଛୁ।
ହୁଁ ହୁଁ
ତେଣୁ ସେଇଟାକୁ ଯୁଦ୍ଧ ଘୋଷଣା କଲେ ଲାଭ କିଛି ହବ ନାହିଁ, ଇଣ୍ଡଷ୍ଟ୍ରି ଭାଙ୍ଗିଯିବ।
ହୁଁ
କଳାକାର ଯଦି କହୁଛନ୍ତି ଆମେ ନାଟକ କରିବୁ ନାହିଁ, କରୋନା ବେଳେ କାହିଁ ବିକଳ ହଉଥିଲେ ଆମକୁ ମଞ୍ଚ ଦିଅ, ସେ କଥାଟା ସେଇଆ ନୁହଁ।
ହୁଁ ହୁଁ
କହିବା କରିବା ଭିତରେ ବହୁତ ଫରକ ଅଛି। ଆମେ ସମସ୍ତେ ସଚେତନ ହବା, ଗୋଟେ ଭଲ ସମୟ ଆସିଛି, ସବୁ କଥା ବଦଳିବ, ଶୃଙ୍ଖଳା ହବ। ବରଂ ସମସ୍ତେ ମିଶି ସରକାରଙ୍କୁ କହିବା ଆମ ପାଇଁ ଗାଇଡଲାଇନ ଟେ କରନ୍ତୁ, ଆମ ପାଇଁ ଗୋଟେ କମିଟି କରନ୍ତୁ, ସେମାନେ ନିଷ୍ପତ୍ତି ନିଅନ୍ତୁ ଆମେ କଣ କଣ କଲେ ଶୃଙ୍ଖଳିତ ଭାବରେ କଥାଟା ହବ।
ଓକେ, କିନ୍ତୁ ନରୀ ପଣ୍ଡାଙ୍କ କ୍ଷେତ୍ରରେ ଯେଉଁ ନିଷ୍ପତ୍ତି ନିଆଯାଇଛି,
ଆମେ ପରସ୍ପର ଭିତରେ ଯୁଦ୍ଧ କଲେ କିଛି ହବନି, ଘର ଭାଙ୍ଗିଯିବ। ନରୀ ପଣ୍ଡା, ମୁଁ ପ୍ରଥମରୁ କହିଛି, ନରୀ ପଣ୍ଡାଙ୍କୁ ଯଦି ନାଣ୍ଡୁ ବାବୁ ମାରିଛନ୍ତି ଏହା ସମ୍ପୂର୍ଣ୍ଣ ଭୁଲ, ମାରିପାରିବେ ନାହିଁ।
ହଁ
ଆମେ 2025 ମସିହାରେ ଅଛନ୍ତି, ସେ ଜଣେ କଳାକାର, ଲୋକପ୍ରିୟ କଳାକାର।
ହଁ ହଁ ହୁଁ
ନରୀବାବୁଙ୍କୁ କେହି ଅଧିକାର ଦେଇନି ତାଙ୍କୁ ମାରିବା ପାଇଁ, ନାଣ୍ଡୁ ବାବୁ କେହି ଅଧିକାର ଦେଇନି ନରୀକୁ ମାରିବା ପାଇଁ, ସେ କାହିଁକି ମାରିବେ?
ହୁଁ ହୁଁ
ଆଉ ନରୀ ପଣ୍ଡା ଯଦି ମିଛ କହୁଥାନ୍ତି ତାହେଲେ ଅଲଗା କଥା, କିନ୍ତୁ ମୁଁ ଯାହା ଜାଣିଛି ନରୀ ପଣ୍ଡା ମିଛ କହିଲା ଭଳି ଚରିତ୍ର ନୁହଁ।
ହୁଁ
ଅନେକ ପିଲାଙ୍କୁ ଆମେ ବଢେଇଛୁ, ଆମ ଆଖି ଆଗରେ ପିଲା ବଡ ହେଇଛନ୍ତି, ବଢିନାହାନ୍ତି। କଣ ଗୋଟେ ଅସୁବିଧା ଅଛି, ନାଣ୍ଡୁ ବାବୁ କଣ ଗୋଟେ କଥା ଲୁଚଉଛନ୍ତି ବା ନରୀ ପଣ୍ଡା କଣ ଗୋଟେ କଥାକୁ କହିବାକୁ ସାହସ କଣ ଗୋଟେ ଘଟଣାଟେ ଅଛି ତା ଭିତରେ, କଥାଟା ଆସୁନି।
ହୁଁ
ଈଶ୍ୱର କରନ୍ତୁ ସତ ଆସୁ ଏବଂ ସେଇଠି ସମାଧାନ ହେଇଥାନ୍ତା। ଯଦି ଏ କଥା ଇସ୍ୟୁ ହେଲା, ନରୀ ପଣ୍ଡା କହିବା ଆରମ୍ଭ କଲେ, ଜଣେ ମାଲିକ ଡାକିଥାନ୍ତେ, ଏଇ ନରୀ ଏଠିକି ଆସ, କଣ ହେଇଛି ଯାହା ହେଇଛି ଛାଡ। ଏମିତି ଆଗରୁ ଅନେକ କଥା ଘଟିଛି, ମୁହଁରେ ମୁହଁରେ ସମାଧାନ ହେଇଛି।
ହୁଁ
ନାଣ୍ଡୁ ବାବୁ ମାଲିକ ସଂଘ ଚାହିଁଥିଲେ କଥାରେ କଥାରେ ସମାଧାନ କରିଦେଇଥାନ୍ତେ। ଗୋଟେ ବ୍ୟାନ୍ ଫ୍ୟାନ୍ କୁ କଥା ଗଲା, କାହିଁକି ବ୍ୟାନ୍ କଲେ, କାହିଁକି ବ୍ୟାନ୍ ଗୋଟେ କଣ, ତମର ତ ଖାତା ଖତିଆନ ନାହିଁ, ତମର ତ ରେଗୁଲେସନ ନାହିଁ, ତମର ତ ଏଗ୍ରିମେଣ୍ଟ ଠିକରେ ହୁଏନି, ବ୍ୟାନ୍ ଶବ୍ଦରେ କାହିଁକି ବ୍ୟବହାର କଲେ?
ହୁଁ ହୁଁ ହୁଁ
ମୁଁ ବୁଝିପାରିଲିନି ଏ କଥାଟି।
ହୁଁ ହୁଁ ହୁଁ
ସେମିତି ହେଇପାରିବନି।
ଓକେ
କଳାକାରକୁ ଆମେ ପିଠି ଥାପୁଡେଇକିରି ଅଭିନୟ କରିବା, ତାର ପୁରା ଶହ ଶହ ପ୍ରଶଂସକ କଳାକାରଟିର।
ହୁଁ
ଆଉ ଯଦି ଆମେ କଳାକାର ଆମେ ଚାକିରି କରିଛେ, ଆମେ ଯାହାକୁ ବି ମାନିବ, ତାହେଲେ ଆମେ ତା ପଛରେ ଏତେ ଗୋଡଉଛୁ କାହିଁକି, ଏତେ ପଇସା କାହିଁକି ଦଉଛୁ, ପାଇଁ ଚରିତ୍ର କାହିଁକି ଲେଖୁଛୁ?
ହୁଁ ହୁଁ ହୁଁ
ସେମିତି ନୁହଁ। ତାକୁ ଈଶ୍ୱର କଳାକାର କରି ଜନ୍ମ କରିଛନ୍ତି, ତାର ମର୍ଯ୍ୟାଦା ଅଛି, ସେ ମର୍ଯ୍ୟାଦା ସହ ବଞ୍ଚିବ।
ହୁଁ ହୁଁ ହୁଁ
ଯିଏ ବି ହଉ, ଯିଏ ଡ୍ୟାନ୍ସ କରିବାକୁ ଆସୁଛି ମଞ୍ଚକୁ ହଉ ବା ଯିଏ ହଉ, ଆମର ତ ଗାଇଡ ଲାଇନ ନାହିଁ, ଆମର ତ ଶୃଙ୍ଖଳା ନାହିଁ।
ହୁଁ
ବାପ ଠିକ ନହେଲେ ପିଲା ଠିକ ବୋଲି କାହିଁକି ଆମେ ଜିଦ୍ କରିବା?
ତାମାନେ ନରି ପଣ୍ଡାଙ୍କୁ ଆପଣ କ୍ଲିନ୍ ଚିଟ୍ ଦେଉଛନ୍ତି ପୁରା ପ୍ରକରଣରେ?
ନରି ପଣ୍ଡା, ମୁଁ ନରି ପଣ୍ଡାଙ୍କୁ ଯାହା ଜାଣିଛି, ନରି ପଣ୍ଡା ସେମିତି ଚରିତ୍ରଟିଏ ନୁହଁ ଯିଏ ମିଛ କହିବ।
ଆଉ ତୁଳସୀ ଗଣନାଟ୍ୟ ମାଲିକଙ୍କ ଚରିତ୍ର ବାବଦରେ ଆପଣ କ'ଣ କହିବେ?
ମୁଁ ମିଛ ହେଇପାରେ, ହୁଏତ ଭବିଷ୍ୟତରେ ନାଇଁ, ମୁଁ ଖାଲି ତୁଳସୀ ଗଣନାଟ୍ୟ ମାଲିକଙ୍କୁ କହୁନି, ସମୁଦାୟ ମାଲିକଙ୍କୁ କହୁଛି।
ତାଙ୍କ ଚିତ୍ର ଚରିତ୍ର କ'ଣ? ହଁ,
ଆପଣଙ୍କର ହାତ ତିଆରି ପିଲା ଆପଣଙ୍କ ପାଇଁ ଚାକିରି କରିଛନ୍ତି, ଆପଣଙ୍କ ହାତ ଟେକାରେ ପଇସା ନଉଛନ୍ତି, ଆପଣ ଡାକିକି ଆଗରେ ବସେଇଲେ ସେ ବସିବେନି, ଠିଆ ହେବେ, ସାହସ କରିବେନି ଆପଣ ସାମ୍ନାରେ ବସିବା ପାଇଁ। ଆପଣ ବସ୍ 5 ଥର କହିଲା ପରେ ବସନ୍ତି କଳାକାର।
ଏ ଯୋଉ ମାଲିକ ଏବଂ ଏମ୍ପ୍ଲୟି ଭିତରେ ଗୋଟେ ବା ଯୋଉ କଳାକାର ଭିତରେ ଗୋଟେ ଦୂରତା ବଢି ଯାଇଛି କି କୋଉଠି ନା କୋଉଠି?
ଆପଣ ଉପରେ ବସିଲେ ସେ ଗୋଡ଼ ତଳେ ବସନ୍ତି। ଯୋଉ ଭଲ ପାନା, ଯୋଉ ପ୍ରେମଟି ବହୁତ ବଢି ଯାଇଛି।
ହଁ
ବଢିବାର କାରଣ 2 4 ଜଣ 10 ଜଣ କଳାକାର ଏମାନେ ମାନେ ଗୋଟେ ତାଙ୍କୁ ଗୋଟେ କିଏ ମାନେ ମିସଗାଇଡ କରୁଛି, ଏ ପରମ୍ପରାଟା ଗୋଟେ କିଏ ମାନେ ବାଟ ଭାଙ୍ଗି ଦବା, ଅବାଟକୁ ନେଇଯିବାର ଗୋଟେ ଚେଷ୍ଟାଟେ କରୁଛି।
ହଁ
ମୁଁ ଦେଖିଛି କଳାକାର ମାଲିକଙ୍କ ସମ୍ପର୍କ ଦେଖିଛି, କଳାକାରଙ୍କ ସାମ୍ନା ମାଲିକଙ୍କ ସାମ୍ନାରେ କଳାକାର କଥା କୁହନ୍ତିନି।
ହଁ, ମାନେ ସେ ଆପଣଙ୍କ ପରିବାରର ଲୋକ ନା ବାହାରର ଲୋକ?
ବାହାର ଲୋକ କିଏ ହେଇଥିବେ, କିଏ ମୁଁ କହିପାରୁନି।
ଆଚ୍ଛା, ମୁଁ ସେଇ ପ୍ରଶ୍ନ ବ୍ରଜବାବୁଙ୍କୁ ପଚାରୁଥିଲି ଯେ ଆପଣଙ୍କ ପରିବାରରେ ପୁଣି ବାହାର ଲୋକର ଏଣ୍ଟ୍ରି ଏବଂ ତାର ପ୍ରଭାବ ରହିପାରୁଛି?
ହଁ, କିଏ ହେଇଥିବ, ତାଙ୍କୁ ମିସଗାଇଡ କରୁଥିବ। ସଂଘ କଣ? ସଂଘ ହଉ, ସଂଘ ଅଲଗା କାମରେ ଲାଗୁ। ସଂଘ କଣ ଯୁଦ୍ଧ କରିବାକୁ ମାଲିକ ସାଙ୍ଗରେ? ଯୋଉଠି ଭାତ ଅଛି, ଭାତ ଅଛି ଆମର, ଯୋଉଠି ରୁଟି ଅଛି।
ତାମାନେ ଏଇ ବୈଠକର ଆବଶ୍ୟକତା ନଥିଲା ବୋଲି ଆପଣଙ୍କୁ ଲାଗୁଛି?
ବୈଠକ ସେ କରନ୍ତୁ ନାହାନ୍ତି, ସେ ଶହ ଶହ ବୈଠକ କରନ୍ତୁ, ସେ ବୈଠକ କରନ୍ତୁ, ବିଭିନ୍ନ କଥା କରନ୍ତୁ।
ହଁ
ଏକଥା କେମିତି ବୈଠକରେ ହବ?
ହଁ,
ମୁଁ ମାଲିକଙ୍କ ସହିତ ଯୁଦ୍ଧ କରି ବୈଠକରେ ହବ? ମୁଁ ଯିଏ ମତେ ପଇସା ଦଉଛି ଯାହା
ବ୍ରଜବାବୁ ଏଇଭଳି ନିଷ୍ପତ୍ତିକୁ ହରବାରିକ ସମର୍ଥନ କରିପାରୁନାହାନ୍ତି ସହଜରେ। ଆପଣ ଏଭଳି ଏକ ପରିସ୍ଥିତିରେ ଯାତ୍ରା ମାଲିକଙ୍କ ସହିତ ଯୁଦ୍ଧ କରିବା ସ୍ଥିତିରେ ନାହାନ୍ତି। ବ୍ରଜବାବୁ
ନାଇଁ ନାଇଁ, ଆମେ ତ ଯୁଦ୍ଧ କରିବା ପରିସ୍ଥିତିରେ ନାହୁଁ ନା, ଆମେ ତାଙ୍କୁ ଜଣାଉଛୁ ଏଇଟା ସମାଧାନ। ହଁ, ମୁଁ କହୁଛି ସାର୍, ଶୁଣିପାରୁଛି?
କୁହନ୍ତୁ। ହଁ, କୁହନ୍ତୁ କୁହନ୍ତୁ, ଆମେ ବି ଶୁଣିପାରୁଛୁ। ହଁ,
ମୋର କହିବା, ଆମେ ତ ଯୁଦ୍ଧ କରିବା ପରିସ୍ଥିତିରେ, ଆମେ ତ ଯୁଦ୍ଧ କରିବା ପରିସ୍ଥିତିରେ ନାହୁଁ ନା।
ହୁଁ
ମୁଁ ପ୍ରଥମରୁ ଆପଣଙ୍କୁ କହି ଆସୁଛି, ମାଲିକ ନଥିଲେ କଳାକାର ନାହିଁ, କଳାକାର ନଥିଲେ ମାଲିକ ନାହିଁ, ଉଭୟ ଉଭୟକୁ ପରିପୂର୍ଣ୍ଣକ, ତେଣୁ ଦରକାର।
ହୁଁ
କିନ୍ତୁ ଗୋଟେ ସମାଧାନର ବାଟଟା ପାଇଁ ଆମେ କହୁଛୁ ତାକୁ ତୁରନ୍ତ ବ୍ୟାନ୍ଟା କରିପାରିବେନି, ଯେଉଁଟା ଯାଇଛି ମାଡ଼ ମାରିବାର ଅଧିକାର ନାହିଁ, ସେଇଟା ବି ମୁଁ କହିଛି।
ହୁଁ ହୁଁ
କିନ୍ତୁ ଯେଉଁ ବ୍ୟାନ୍ଟା କରିଛନ୍ତି ସେଥିଲାଗି ଆମେ କହୁଛୁ ଯେ ତାକୁ ବ୍ୟାନ୍ଟା ଉଠାନ୍ତୁ, ସିଏ ତାର ରଙ୍ଗ ମାରୁ, ଆପଣଙ୍କର ତ କ'ଣ ହେଇଛି କ'ଣ ନାହିଁ ସେଇଟା ଯଦି ବିଚାର ନ କଲେ କଳାକାର ଯଦି ବ୍ୟାନ୍ ସେ ନ କରିବେ ତାହେଲେ ଆମେ ବାଧ୍ୟ ହେଇକି ତା ସକାଶେ ଆମ୍ଭେମାନେ ରଙ୍ଗ ମାରିକି ପ୍ରତିବାଦ, ପାଉଡ଼ର ନ ମାରିକି ପ୍ରତିବାଦ କରିବୁ।
ହୁଁ ନାଇଁ ଆପଣ,
ଯୁଦ୍ଧ କରିବା ପାଇଁ ଆମେ ଦେଇନୁ, ଆମେ ଚାହୁଁଛୁ ଭଲରେ ଭଲରେ ସମାଧାନ ହଉ।
ନାଇଁ ଆପଣ କହୁଛନ୍ତି ଯେ ଆବଶ୍ୟକ ପଡ଼ିଲେ ଆମେ ଯାତ୍ରା ବନ୍ଦ କରିଦେବୁ।
ଆଜ୍ଞା କୁହନ୍ତୁ।
ଆଜି ବାପି ପଣ୍ଡାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ।
ଆବଶ୍ୟକ ପଡ଼ିଲେ, କିନ୍ତୁ ଆବଶ୍ୟକ ମୁଁ ଭାବୁଛି।
ହଁ,
ଆଜ୍ଞା
ଓକେ ବିବର୍ତ୍ତନ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ନେବାକୁ ଚାହୁଁଛି ଯେ ଆବଶ୍ୟକ ପଡ଼ିଲେ ଯାତ୍ରା ପାର୍ଟିରେ ବା ଯାତ୍ରାକୁ ଆମେ ବନ୍ଦ କରିଦେବୁ, ଇଏ ତ କଠୋର ଚେତାବନୀ।
ଆଜ୍ଞା।
ଅର୍ଥାତ୍ ପରିସ୍ଥିତି ଯଦି ଏମିତି ଉପୁଜିବ, ଏମିତି କଳାକାର ସଂଘ ବା କଳାକାରମାନେ ଏମିତି ଏକ ଚରମ ନିଷ୍ପତ୍ତି ବି ନେଇପାରନ୍ତି।
ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ କଥା ଆପଣ କହୁଥିଲେ ଭବାନୀ, ଯେ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶୃଙ୍ଖଳା କେମିତି ଫେରିବ।